ରହସ୍ୟ ଘେରରେ ଭରି ରହିଛି ଆମ ଦୁନିଆ। ଏଠି ଏମିତି ବହୁତ ଗୁଡ଼ିଏ ସ୍ଥାନ ରହିଛି ଯେଉଁଠିକି ମଣିଷକୁ ବାରମ୍ବାର ଯିବାକୁ ମନ ହୁଏ, ଆଉ ଏମିତି ବି ସ୍ଥାନ ଅଛି ଯେଉଁଠିକି ଯିବାକୁ ଇଚ୍ଛା ହୁଏନି। କିଛି ସ୍ଥାନ ଏମିତି ରହିଛି ଯାହା ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଭୟଙ୍କର ମଧ୍ୟ ସେତିକି। ଦୁନିଆରେ ଏକରୁ ଅଧିକ ବିପଜ୍ଜନକ ସ୍ଥାନ ରହିଛି, ଆଉ ଏମିତି ଏକ ସ୍ଥାନ ଅଛି ଯେଉଁଠାକୁ ମଣିଷ ଯିବାକୁ ସ୍ୱପ୍ନରେ ମଧ୍ୟ ଭାବିପାରନ୍ତି ନାହିଁ। ତାହେଲେ ଆସନ୍ତୁ ଜାଣିବା ସେଇ ରହସ୍ୟମୟ ସ୍ଥାନ ବିଷୟରେ। ଏହା ଏକ ଏମିତି ଦ୍ୱୀପ ଯେଉଁଠି ସାଧାରଣ ଲୋକ ବଞ୍ଚିବା ବହୁତ କଷ୍ଟ, କାରଣ ଏହି ଜାଗାରେ ଦୁନିଆର ସବୁଠାରୁ ବିଷଧର ସାପ ଭରି ପଡ଼ିଛନ୍ତି। 110 ଏକର ଏହି ଜାଗାରେ ପାଖାପାଖି 4000 ବିଷଧର ସାପ ରହିଛନ୍ତି। ଆଉ ଏହି ଦ୍ୱୀପର ନାମ ହେଲା ଇହ୍ଲା କ୍ୱିମାଣ୍ଡା ଗ୍ରାଣ୍ଡେ, ଯାହା ବ୍ରାଜିଲରେ ଅବସ୍ଥିତ। ଏଠାରେ ମାତ୍ରାଧିକ ବିଷଧର ସାପମାନଙ୍କର ଉପସ୍ଥିତ ଯୋଗୁଁ ଏହାକୁ ସ୍ନେକ୍ ଆଇଲାଣ୍ଡ ମଧ୍ୟ କୁହାଯାଏ। ଏହା ଦୁନିଆର ସବୁଠାରୁ ବିଷଧର ସାପ ଗୋଲ୍ଡେନ୍ ଲାୟନ୍ ସ୍ନେକ୍ର ବାସସ୍ଥାନ। ଏହା ଏତେ ବିଷଧର ଯେ ଏହାର ବିଷ ମଣିଷର ମାଂସକୁ ମଧ୍ୟ ସିଝାଇ ଦିଏ। କୁହାଯାଏ ସାପର ମାତ୍ର 1 ଗ୍ରାମ ବିଷ 50 ଜଣ ଲୋକଙ୍କୁ ମାରିପାରିବ। ତେବେ ଦ୍ୱୀପ ଅନେକ ଦିନ ଧରି ଭୂମି ସହିତ ସଂଯୁକ୍ତ ଥିଲା, କିନ୍ତୁ ପ୍ରାୟ 11,000 ବର୍ଷ ପୂର୍ବେ ଏହି ଦ୍ୱୀପ ମୁଖ୍ୟ ଭୂମିରୁ ଅଲଗା ହୋଇଗଲା। ମୁଖ୍ୟ ଭୂମିରୁ ଯେଉଁଠାରେ ଏହି ଦ୍ୱୀପ ଅଲଗା ହୋଇଛି, ସେଠାରେ ଆମାଜନ ଜଙ୍ଗଲ ରହିଛି। ଆଉ ଏହି ଜଙ୍ଗଲରେ ପୂର୍ବରୁ ଅନେକ ସାପ ବସବାସ କରୁଥିଲେ। ଦ୍ୱୀପ ଅଲଗା ହେବା ବେଳେ ଅନେକ ସାପ ଦ୍ୱୀପ ମଧ୍ୟରେ ରହିଯାଇଥିଲେ, ଆଉ ସେବେଠାରୁ ସେଠାରେ ସାପମାନଙ୍କର ବଂଶବୃଦ୍ଧି ହେବାରେ ଲାଗିଲା। ଜାହାଜଗୁଡ଼ିକ ଏହି ଦ୍ୱୀପରୁ ଦୂରେଇ ରଖିବା ପାଇଁ 1909 ମସିହାରେ ଏହି ଦ୍ୱୀପରେ ଏକ ଲାଇଟ୍ ହାଉସ୍ ତିଆରି କରାଯାଇଥିଲା। ଏହାକୁ ଏକ ପରିବାର ଚଲାଉଥିଲା, କିନ୍ତୁ 1920ରେ ପରିବାରର ସମସ୍ତ ସଦସ୍ୟଙ୍କର ହୋଇଯାଇଥିଲା ମୃତ୍ୟୁ, କାରଣ ଏହି ବିଷଧର ସାପ ତାଙ୍କ ଘରେ ପଶିଯାଇଥିଲା। ସେଥିପାଇଁ ଏହି ଲାଇଟ୍ ହାଉସ୍କୁ ସବୁଦିନ ପାଇଁ ଅଟୋମେଟିକ୍ କରିଦିଆଗଲା। ଏ ଦ୍ୱୀପକୁ କେହି ନ ଯିବା ପାଇଁ ବ୍ରାଜିଲର ନାଭିଙ୍କୁ ମଧ୍ୟ ଏ ଦ୍ୱୀପ ପାଖରେ ମୁତୟନ କରାଯାଇଛି। Bureau report, news war.